ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କ ମନପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ଗୋରକ୍ଷନାଥଙ୍କର ପୀଠ କେରେକେରା ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଗୀତା ଦାସ, ସୁଧାକର ମିଶ୍ର, ନିଶିପ୍ରଭା ପାଣି, ପ୍ରଦୀପ ପଲାଇ ଏବଂ ପ୍ରିୟଙ୍କା ସ୍ୱାଇଁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅଦିନ ବରଷା ପରି ଭାବନା ମୋର, ଏଇ ଗୀତଟି ଶୁଣିବା ପାଇଁ ମୁଁ ପଲାଇ ଭାଇଙ୍କୁ ଅନୁରୋଧ କରିବି।
ଅଦିନ ବରଷା ପରି ଭାବନା ମୋର, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। କରତାଳି ସହିତ ସ୍ୱାଗତ କରିବା।
ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦି ସ୍ୱର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ। ଗାଇଦେଲେ ତୁମ ପାଇଁ ଭଜନଟିଏ, ଆଖିରୁ ଦିଟୋପା ଲୁହ ଓହ୍ଲେଇ ଯାଏ। ତାଳି ମିଳୁ ଅବା ଗାଳି ମୋର କି ଯାଏ, ଗାଉଛି ମୁଁ ତୁମ ପାଇଁ ମରିବା ଯାଏ। ତୁମେ ମୋ ଗୀତର ସୁର, ତୁମେ ଶବଦ ସମ୍ଭାର, ତୁମେ ମୋ ଗୀତର ସୁର, ତୁମେ ଶବଦ ସମ୍ଭାର। ତମ ବିନା ଆଉ କିଏ ଅଛି ମୋହର? ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। କ୍ଳାନ୍ତ ଏ ମନକୁ ମିଳେ କୋଟି ଆନନ୍ଦ, ଗାଇଦେଲେ ଥରେ ତୁମ ଗୀତ ଗୋବିନ୍ଦ। ରସ ସାଗର ମୋ ପ୍ରଭୁ ରାସ ସାଗର, ସଙ୍ଗୀତ ବିନାଟି କାହିଁ ନୀତି ତୁମର। ଏଣୁ ସଙ୍ଗୀତର ସୁରେ ପ୍ରଭୁ ତୁମକୁ ମୁଁ ଝୁରେ, ତୁମେ ମୋର ସଙ୍ଗୀତର ସପ୍ତମ ସ୍ୱର। ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ବେଳେ ବେଳେ ଓଦା କରେ ଦେହକୁ ମୋର, ବେଳେ ବେଳେ ଓଦା କରେ ଦେହକୁ ମୋର। ଏକା ଭାରି ଏକା ହୋଇ ପାଗଳ ମୁଁ ତୁମ ପାଇଁ, ଖୋଜି ବୁଲେ ଭଜନର ଦରଦୀଶ୍ୱର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି ଭାବନା ମୋର, ଅଦିନ ବରଷା ପରି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। ଆଉ ଆପଣମାନଙ୍କ ତରଫରୁ ଅନୁରୋଧ ଆସିଛି ଗୋଟେ ଚଳଚ୍ଚିତ୍ର ଭଜନ ପରିବେଷଣ କରିବା ପାଇଁ। ପ୍ରିୟଙ୍କା, ତୁମ ପାଇଁ ଅନୁରୋଧ ଅଛି ଚଳଚ୍ଚିତ୍ର ଭଜନ, କେଉଁ ଭଜନ ପରିବେଷଣ କରିବ?
ସାର୍, ମୁଁ ଭାବୁଛି ଗୋଟେ ପୁରୁଣା ଚଳଚ୍ଚିତ୍ରର ଭଜନ ପରିବେଷଣ କରିବି।
ପୁରୁଣା ଚଳଚ୍ଚିତ୍ର?
ଆଜ୍ଞା।
କେଉଁ ଭଜନ?
ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରର କାଳିଆ ଆସିଲା।
ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ରର କାଳିଆ ଆସିଲା ଭଜନ ଆପଣଙ୍କ ଅନୁରୋଧରେ ପରିବେଷଣ କରିବେ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା।
କାଳିଆ ଆସିଲା, କାଳିଆ ଆସିଲା, କାଳିଆ ଆସିଲା ଭାଇ, କାଳିଆ ଆସିଲା, ଆରେ କାଳିଆ ଆସିଲା, କାଳିଆ ଆସିଲା ଭାଇ। ନିଶି କଳା ନୁହେଁ ଶଶି କଳା ନୁହେଁ, ନିଶି କଳା ନୁହେଁ ଶଶି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ବିଦୁରଙ୍କର ପିତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ବିଦୁରଙ୍କର ପିତାଙ୍କର ନାମ କ'ଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ବିଦୁରଙ୍କର ପିତାଙ୍କ ନାମ ଋଷି ଦୁର୍ବାସା।
ବିଦୁରଙ୍କର ପିତାଙ୍କର ନାମ ଋଷି ଦୁର୍ବାସା। ଭୁଲ ଉତ୍ତର। ଆଉ କିଏ କହିବେ?
ବ୍ୟାସ।
ଆପଣଙ୍କ ନାଁ?
ରେବତୀ ପଣ୍ଡା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ବିଦୁରଙ୍କର ପିତାଙ୍କର ନାମ ବ୍ୟାସଦେବ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି, ଧନମାଳି ବନମାଳି ତୋ କଥା ଭାଳି ଭାଳିରେ। ଏଇଟି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଧନମାଳି ବନମାଳି ତୋ କଥା ଭାଳି ଭାଳିରେ ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ଧନମାଳି ବନମାଳି, ଧନମାଳି ବନମାଳି ତୋ କଥା ଭାଳି ଭାଳିରେ ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ସଂସାରେ ସିନା କରିଛି ଘର, ହେଲେ ସନ୍ନ୍ୟାସୀ ମନ ତ ମୋର, ଭଜେ ନୀତି ରାମ ହରିରେ, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ଭାବରେ ଅଛି, ଭକ୍ତିରେ ଅଛି, ସେଥିପାଇଁ ଭଲ ଅଛି। ଧନ ଦରବ ସୁଖ ସୌଭାଗ୍ୟ ମାଗି ନାହିଁ ଦିନେ କିଛି, ଦିନେ ତ କିଛି। ଭାବରେ ଅଛି, ଭକ୍ତିରେ ଅଛି, ସେଥିପାଇଁ ଭଲ ଅଛି। ଧନ ଦରବ ସୁଖ ସୌଭାଗ୍ୟ ମାଗି ନାହିଁ ଦିନେ କିଛି, ଦିନେ ତ କିଛି। ନ ମାଗି ତତେ ଦେଇଛୁ ଏତେ, ଭୋଗ କରିବି କହ ମୁଁ କେତେ। ଜୀବନ ତ ଘଡ଼ି ଦି ଘଡ଼ି, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ସବୁ ଅଳିକ ସବୁ କ୍ଷଣିକ, ସଂସାରର ଏହି ନୀତି, କେବଳ ଧର୍ମ କଲା କରମ, ଶେଷ ବେଳେ ଦବ ଶାନ୍ତି, ଦବ ତ ଶାନ୍ତି। ସବୁ ଅଳିକ ସବୁ କ୍ଷଣିକ, କରମ ଶେଷ ବେଳେ ଦବ ଶାନ୍ତି, ଦବ ତ ଶାନ୍ତି। ତୋ ସାଥେ ଭାବ କରିଛି ବୋଲି ସୁଖରେ ଦିନ ଯାଉଛି ଚାଲି। ତୁ ମୋର ଗଳା ମାଳିରେ, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ଧନମାଳି ବନମାଳି, ଧନମାଳି ବନମାଳି, ତୋ କଥା ଭାଳି ଭାଳିରେ ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି। ସଂସାରେ ସିନା କରିଛି ଘର, ହେଲେ ସନ୍ନ୍ୟାସୀ ମନ ତ ମୋର, ଭଜେ ନୀତି ରାମ ହରିରେ, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି, ଦିନ ମୋ ଯାଉଛି ସରିରେ, ଦିନ ମୋ ଯାଉଛି ସରି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ ଗାଇ ଶୁଣିଲେ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ କଣ୍ଠଶିଳ୍ପୀ ଗୀତା ଦାସଙ୍କ କଣ୍ଠରୁ ତୋଳି ଆଣିଛି ରାଧା ତମାଳ ଶୁଣିବାକୁ ଚାହୁଁଛୁ।
ତୋଳି ଆଣିଛି ରାଧା ତମାଳ, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ମୋ ସଜ ହାରଟି ନବୁ, ତୋ ଛଡ଼ା ମାଳଟି ଦବୁ, ଦବା ନବାରେ ବଢ଼ିବ ଭାବ ଆମର। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ଜାଣିଛି ତୁହି ଭାରି ଫୁଲ ରଙ୍କୁଣା, ସଜ ଫୁଲ ପରା ତୋର ସୁନା ଗହଣା। ମାଳ ନ ପିନ୍ଧିଲେ ତୋର ମନଟି ଉଣା, ତୁଚ୍ଛ ଲାଗୁଥାଏ ତତେ ଅଧର ପଣା। ଜାଣିଛି ତୁହି ଭାରି ଫୁଲ ରଙ୍କୁଣା, ସଜ ଫୁଲ ପରା ତୋର ସୁନା ଗହଣା। ମାଳ ନ ପିନ୍ଧିଲେ ତୋର ମନଟି ଉଣା, ତୁଚ୍ଛ ଲାଗୁଥାଏ ତତେ ଅଧର ପଣା। ସବୁ ତ ଦେଇଛି ଛାଡ଼ି, ଧରିଛି ଫୁଲ ଚାଙ୍ଗୁଡ଼ି। ସବୁ ତ ଦେଇଛି ଛାଡ଼ି, ଧରିଛି ଫୁଲ ପହିଲି ଫୁଲ ତତେ ଦେବା ପାଇଁ ହେଲା ପ୍ରାଣ ଆକୁଳ। କୂଅ ମୂଳେ ମନ୍ଦା କରି ପୋତିଲି ଡାଳ, କଳସୀରେ ଟୋପେ ଟୋପେ ଢାଳିଲି ଜଳ। ଗଛରେ ଫୁଟିଲା ଯେବେ ପହିଲି ଫୁଲ, ତତେ ଦେବା ପାଇଁ ହେଲା ପ୍ରାଣ ଆକୁଳ। ପହିଲି ଦରବ ଦେଇ ତୋ କରୁଣା ମାଗୁଛି ମୁହିଁ, ପହିଲି ଦରବ ଦେଇ ତୋ କରୁଣା ମାଗୁଛି ମୁହିଁ, ତୋ କୃପାରେ ଧନ୍ୟ ହେଉ ଜୀବନ ମୋର। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ମୋ ସଜ ହାରଟି ନବୁ, ତୋ ଛଡ଼ା ହାରଟି ଦବୁ। ମୋ ସଜ ହାରଟି ନବୁ, ତୋ ଛଡ଼ା ମାଳଟି ଦବୁ। ଦବା ନବାରେ ବଢ଼ିବ ଭାବ ଆମର। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ। ତୋଳି ଆଣିଛି ରାଧା ତମାଳ, ଫୁଲେ ଫୁଲେ ଗୁନ୍ଥିଛି ମୁଁ ମାଳ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିବା ପୂର୍ବରୁ କାହାକୁ ବିବାହ କରିଥିଲେ? ପ୍ରଶ୍ନ ହେଲା, ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିବା ପୂର୍ବରୁ କାହାକୁ ବିବାହ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଧୃତରାଷ୍ଟ୍ର ବିବାହ କରିବା ପୂର୍ବରୁ ସାହାଡ଼ା ଗଛକୁ ବିବାହ କରିଥିଲେ।
ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିବା ପୂର୍ବରୁ
ଗାନ୍ଧାରୀଙ୍କୁ ବିବାହ କରିବା ପୂର୍ବରୁ ସାହାଡ଼ା ଗଛକୁ ବିବାହ କରିଥିଲେ।
ସାହାଡ଼ା ଗଛ।
ଆଜ୍ଞା।
ଆପଣଙ୍କ ନାଁ?
ଶାରଦା ପ୍ରସନ୍ନ ସାମଲ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିବା ପୂର୍ବରୁ ସାହାଡ଼ା ଗଛକୁ ବିବାହ କରିଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୋରକ୍ଷନାଥଙ୍କର ପୀଠ କେରେକେରା ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନ ପସନ୍ଦର ଗୀତ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ସୁଧାକର, ଆଜି ପସନ୍ଦ ଅଛି ତମ ମନ ପସନ୍ଦର ଗୀତ।
ଅନୁରୋଧ ନାହିଁ?
ଅନୁରୋଧ ନାହିଁ।
ଯା ହଉ,
ତମ ମନ ପସନ୍ଦର ଭଜନ ତମେ ଶୁଣେଇବ।
ମୁଁ ଡରି ଯାଇଥିଲି, ମୁଁ କହିଲି ଯୋଉ ରେଟ୍ରେ ଥଣ୍ଡା ପଡ଼ୁଛି, ମୁଁ କହିଲି କ'ଣ ଗୋଟେ ଅନୁରୋଧ କାଳେ ଆସିବ। ଯାଉ, ମନ ପସନ୍ଦ ଗୀତ ଗୋଟେ ଗାଇବି ତ?
ହଁ,
ମୁଁ ଗାଇବି ବଢ଼ିଆ ଗୀତ ଗୋଟେ, ସୁନ୍ଦର ଭାବର ଭଜନ ଗାଇବି, ନିଶ୍ଚୟ ସମସ୍ତଙ୍କ ମନକୁ ଛୁଇଁବ ନିଶ୍ଚୟ, ଆପଣ ଦେଖନ୍ତୁ।
କ'ଣ ସେ ଭଜନ ଆମେ ଟିକେ ଶୁଣିଥାଉ।
ଖାଇଲା ବାଲାରେ ତୁ, ଖୁଆଇଲା ବାଲାରେ ତୁ କାଳିଆ, ବଢ଼ିଆ ଭଜନ।
ମାନେ ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା।
ଖୁଆଇଲା ବାଲା ବି ତୁ।
ସୁଧାକର ମିଶ୍ରଙ୍କ ମନପସନ୍ଦ ଭଜନ ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। କିଏ କହେ ତତେ ବଡ଼ଖିଆ, ପୁଣି 60 ପଉଟିଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା। ଓ କିଏ କହେ ତତେ ବଡ଼ଖିଆ, ପୁଣି 60 ପଉଟିଖିଆ, ରୋଷ ଘରେ ପୁଣି ସୁନା ଚଟୁ ଧରି ବିରାଜିତା ଲକ୍ଷ୍ମୀ ମା। ଯିଏ ଯାହା କହୁ ଜଗତ ଲୋକଙ୍କୁ, ଯିଏ ଯାହା କହୁ ଜଗତ ଲୋକଙ୍କୁ, ଦାନ ତ ଦଉଛୁ ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସୁଆର ରସିଆ କରମ ମାଲରେ ଚାଖୁ ଚାଖୁ ପେଟ ପୁରେ, କାନ ଶୁଣି ନାହିଁ ଉପାସରେ କେହି ଆନନ୍ଦ ବଜାରୁ ଫେରେ। ସୁଆର ରସିଆ ଗରମ ମାଲରେ ଚାଖୁ ଚାଖୁ ପେଟ ପୁରେ, କାନ ଶୁଣି ନାହିଁ ଉପାସରେ କେହି ଆନନ୍ଦ ବଜାରୁ ଫେରେ। ଗୋଟିଏ ଭକତ ଉପାସ ରହିଲେ, ଓ ଗୋଟିଏ ଭକତ ଉପାସ ରହିଲେ, ତୁ କାନ୍ଦୁ ଶୁ ଶୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପ୍ରଭୁ ପରଶୁରାମଙ୍କର ପିତା ହେଲେ ଯମଦଗ୍ନି। ହେଲେ ଆମ ପ୍ରଶ୍ନ ହେଲା, ଯମଦଗ୍ନିଙ୍କର ପିତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଯମଦଗ୍ନିଙ୍କର ପିତାଙ୍କ ନାମ ଭୃଗୁ।
ଭୃଗୁ। ଆପଣଙ୍କ ନାଁ?
ମୋ ନାଁ ସୁରେନ୍ଦ୍ରନାଥ ସ୍ୱାଇଁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ନିଶିପ୍ରଭା ପାଣି, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ନିଶିପ୍ରଭା ପାଣି। ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ।
ନୀଳାଚଳିଆ ସତରେ ତୁ କଲୁ ମତେ କିମିଆ, ଏଇ ଭଜନ ଶୁଣିବାକୁ ଚାହାନ୍ତି?
କିମିଆ, ଆଜ୍ଞା। ଆଜ୍ଞା।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ନିଶିପ୍ରଭା ପାଣି, କରତାଳି ସହିତ ସ୍ୱାଗତ କରିବା।
ନୀଳାଚଳିଆ
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ଜଗତସିଂହପୁର ଜିଲ୍ଲାର କେରେକେରା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।